ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଓଡ଼ଗାଁ ସ୍ଥିତ ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କର ରାମନବମୀ ଉପଲକ୍ଷେ ଯାତ୍ରା ଚାଲିଛି। ହେଉଛି ଅହଲ୍ୟା ଉଦ୍ଧାର ବେଶ। ଅହଲ୍ୟା ଉଦ୍ଧାର ବେଶ ଓଡ଼ଗାଁ ରଘୁନାଥ ମନ୍ଦିରରେ କେମିତି କ'ଣ କରାଯାଏ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଏବଂ ଅହଲ୍ୟା ଉଦ୍ଧାର ବେଶ ପଛରେ ଥିବା ଇତିହାସକୁ ମୁଁ ମଧ୍ୟ ଆପଣଙ୍କୁ ଜଣେଇବି। ଅହଲ୍ୟା ଉଦ୍ଧାର ବେଶ ପଛରେ ଥିବା ଇତିହାସକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ମହର୍ଷି ଗୌତମଙ୍କର ପତ୍ନୀ ଅହଲ୍ୟା ପରମ ସୁନ୍ଦରୀ ଥିଲେ, ଯେଉଁଥିପାଇଁ ଦେବରାଜ ଇନ୍ଦ୍ର ତାଙ୍କ ପ୍ରତି ଆସକ୍ତ ହୋଇଥିଲେ। ଦିନେ ଯେବେ ମହର୍ଷି ଗୌତମ ପ୍ରାତଃ ସ୍ନାନ କରିବାକୁ ନଦୀକୁ ଗଲେ, ସେତେବେଳେ ଇନ୍ଦ୍ର ଉଚିତ ଅବସର ଦେଖି ଅବସରର ଲାଭ ଉଠାଇବା ପାଇଁ ମନସ୍ଥ କଲେ। ସିଏ ଗୌତମର ରୂପ ଧାରଣ କଲେ। ଗୌତମର ରୂପ ଧାରଣ କରିବା ପରେ ଅହଲ୍ୟା ସହ ସହଗମ ପାଇଁ ଅହଲ୍ୟାର କୁଟୀରକୁ ଗଲେ ଏବଂ ଅହଲ୍ୟାର କୁଟୀରରେ ପ୍ରବେଶ କଲେ। ସେହି ସମୟରେ ଅହଲ୍ୟା କୁଟୀରରୁ ଆସି ବୁଝିଗଲେ ଯେ ତାଙ୍କ ସହ ଛଳ ହୋଇଛି। ସେ କାନ୍ଦି କାନ୍ଦି ପତିଙ୍କ ଚରଣରେ ପଡ଼ିଗଲେ। କିନ୍ତୁ କ୍ରୋଧଭରା ଗୌତମ ମୁନି ନିଜର ପତ୍ନୀଙ୍କୁ ଅଭିଶାପ ଦେଲେ। ଯେଉଁ ସମୟରେ ଇନ୍ଦ୍ର ଅହଲ୍ୟାର କୁଟୀରରୁ ଲୁଚି ଲୁଚି ବାହାରୁଥିଲେ, ସେହି ସମୟରେ ଗୌତମ ସ୍ନାନ ସାରି ଆସୁଥିଲେ। ସିଏ ନିଜର ରୂପରେ ଆଉ ଏକ ପୁରୁଷକୁ ଦେଖି ବୁଝିଗଲେ ଯେ ଏହା ଇନ୍ଦ୍ରର କପଟ। କ୍ରୋଧିତ ହୋଇ ଇନ୍ଦ୍ରକୁ ଅଭିଶାପ ଦେଲେ ଓ ବିଫଳ କରିଦେଲେ। ଆଉ ସେହି କ୍ଷଣରେ ସିଏ ପଥର ଶିଳାରେ ପରିଣତ ହୋଇଗଲେ। ସେହି ସମୟରୁ ଅଭିଶପ୍ତ ନାରୀ ଅହଲ୍ୟା ରାମଚନ୍ଦ୍ରଙ୍କର ଆସିବାକୁ ପ୍ରତୀକ୍ଷା କରିଥିଲେ। ପବିତ୍ର ଚରଣରେ ରାମଚନ୍ଦ୍ର ସେହି ପଥର ଶିଳାକୁ ପାଦ ସ୍ପର୍ଶ କରି ଅଭିଶପ୍ତ ନାରୀ ଅହଲ୍ୟାଙ୍କୁ ଉଦ୍ଧାର କରିଥିଲେ।